କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର ଆଜି ଥିଲା ଦ୍ୱିତୀୟ ଦିନ। ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ସେ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଶାହାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ମନ୍ଦିରର ପୂଜାରୀ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ମନ୍ତ୍ରୀ ପୂର୍ବରୁ ମଧ୍ୟ 2015ରେ 17ରେ ମଧ୍ୟ ଆସିଥିଲେ, ତାଙ୍କୁ ବି ମଧ୍ୟ ଆମେ ଦର୍ଶନ ପୂଜା କରିଥିଲୁ। ଆଜି ମଧ୍ୟ ଯାହା ପ୍ରୋଗ୍ରାମ ବ୍ୟବସ୍ଥା ଅନୁସାରେ ତାଙ୍କୁ ଆମେ ନେଇକି ପ୍ରଥମେ ସିଦ୍ଧି ବିନାୟକଙ୍କ ଦର୍ଶନ କରିଥିଲୁ। ତାପରେ ମା ଗର୍ଭଗୃହକୁ ନେଇକି ଅଭିଷେକ କରିସାରିଲା ପରେ ଦେବୀ ପାର୍ବତୀଙ୍କ ଦର୍ଶନ କରିଥିଲେ ଏବଂ ମନ୍ଦିରର ଐତିହ୍ୟ ସମ୍ପଦ ବିଷୟରେ ଆମେ ତାଙ୍କୁ ଯାହା ଅବଗତ କରିଥିଲୁ।
ଅମିତ ଶାହା କାଲି ସାଙ୍ଗଠନିକ କାମ ଥିଲା, କାଲି ବୈଠକ ଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା, ସଭା ଥିଲା। ତାପରେ ଆଜି ଶ୍ରୀ ଜଗନ୍ନାଥ ଦର୍ଶନ, ତାପରେ ଏଠି ଲିଙ୍ଗରାଜ ଦର୍ଶନ କରିକିରି ଦେଶ ପାଇଁ, ରାଜ୍ୟ ପାଇଁ ଆଶୀର୍ବାଦ ଭିକ୍ଷା କଲେ। ଆଉ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଯାଇଛି।
ସମସ୍ତେ ବହୁତ ଆନନ୍ଦିତ। ବହୁତ ଦିନ ହେଲା ଆମେ ଅପେକ୍ଷାରେ ଥିଲୁ, ଉତ୍କଣ୍ଠା ସହିତ ଅପେକ୍ଷା କରୁଥିଲୁ କେବେ ସେ ଆସିବେ, ଆମ ସାଙ୍ଗରେ ରହିବେ। ବହୁତ ବଡ଼ କଥା, ଦେଢ଼ ଦିନ ଓଡ଼ିଶା ରାଜ୍ୟରେ ରହିଛନ୍ତି। କାଲି ଏଠି ଥିଲେ, ଭୁବନେଶ୍ୱରରେ ଥିଲେ, ରାତିରେ ପୁରୀରେ ଥିଲେ, ଆଉ ଆଜି ପୁଣି ଯେ ସେ ନିଜ ଆଡ଼ୁ କହିଲେ ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିକି ଏଠୁ ଯିବେ, ଆଉ ଆଜି ଆମେ ସମସ୍ତେ ତାଙ୍କ ପାଖରେ ଏଠି ଠିଆ ଥିଲୁ।